ରାଜ୍ୟରେ 10ଟି ଜିଲ୍ଲାରେ ଆଜିଠାରୁ ସନ୍ଧ୍ୟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ ଏବଂ ଏଥିପାଇଁ ପ୍ରଚାର ଆରମ୍ଭ ହୋଇଯାଇଛି। କରୋନା ମୁକାବିଲା କରିବାକୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯିବ। ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଏହି ଘୋଷଣା ଲାଗୁ କରାଯାଉଛି, ଆଜି ଓ ଆସନ୍ତାକାଲି 2 ଦିନ ଧରି ସଟ୍ଡାଉନ୍ ରହିବ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ମାଇକ୍ ଯୋଗେ ଘୋଷଣା କରିଛନ୍ତି। ସକାଳୁ ସକାଳୁ ପୋଲିସ ବିଭିନ୍ନ ଛକରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଉଥିବା ବେଳେ ବିଭିନ୍ନ ଜାଗାରେ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଉଛି। ବଲାଙ୍ଗୀରରୁ ଆମ ସହ ସିଧାସଳଖ ଚନ୍ଦ୍ରଭାନୁ ମୋଲଣା, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଯେହେତୁ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଉଛି ବଲାଙ୍ଗୀର ସମେତ 10ଟି ଜିଲ୍ଲାରେ, ଏଥିପାଇଁ ପ୍ରଶାସନର କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଯେଉଁ ସପ୍ତାହକ ଅନ୍ତ ସଟ୍ଡାଉନ୍ ରହିଛି, ସେ ବଲାଙ୍ଗୀର ଜିଲ୍ଲାର କେବଳ ପୌରାଞ୍ଚଳ ବା ସହରାଞ୍ଚଳ ରହିଛି। ବଲାଙ୍ଗୀର ସମେତ ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼ ଏବଂ ତୁଷୁରାରେ ଇଏ ସପ୍ତାହାନ୍ତ ସଟ୍ଡାଉନ୍ ଅଛି। ବାକି ଅନ୍ୟ ସମସ୍ତ ସ୍ଥାନରେ ସ୍ୱାଭାବିକ ରହିଛି। ଯେହେତୁ ସେଠି ଦୋକାନ ବଜାର ଖୋଲା ରହିଛି, ଅଫିସ ଖୋଲା ରହିଛି, କିଛିଟା ସ୍ଥାନରେ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲା ରହିଛି। ଯେହେତୁ ସରକାର 19 ତାରିଖ ଠାରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିବା ପାଇଁ କହିଛନ୍ତି, ତେଣୁ ଶେଷ ପ୍ରସ୍ତୁତିରେ ଅଛନ୍ତି। ଏବେ ଯଦି କହିବା, ଯଦି ପୌରାଞ୍ଚଳକୁ କାହିଁକି ସଟ୍ଡାଉନ୍ କରୁଛନ୍ତି, ଆମେ ଜାଣିଥିବା ଯେ ବର୍ତ୍ତମାନ ହେଉଛି ଗୋଟେ ବିବାହର ଋତୁ ଏବଂ ବଲାଙ୍ଗୀର ଭଳି ଯେଉଁଠି ଗ୍ରୀଷ୍ମ ପ୍ରବାହର ବିଶେଷ ଇଏ ସନ୍ଧ୍ୟାବେଳେ ଭିଡ଼ ରହେ, ତେଣୁ ସନ୍ଧ୍ୟାବେଳର ନାଇଟ୍ କର୍ଫ୍ୟୁଟାକୁ ରାତି 10ଟା ପରିବର୍ତ୍ତେ ସନ୍ଧ୍ୟା 6ଟା ଠାରୁ ସୋମବାର ଠାରୁ ଲାଗୁ ହେବ ଏବଂ ଆଜିଠାରୁ, ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ବଲାଙ୍ଗୀର ଜିଲ୍ଲାର ସମସ୍ତ ସହରାଞ୍ଚଳ ରହିବ। ଆପଣ ଦେଖିପାରୁଥିବେ, ବଲାଙ୍ଗୀର ସହରର ଆମେ କଚେରୀ ଛକରେ ଅଛୁ, କିନ୍ତୁ ଯାତ୍ରୀବାହୀ ଗାଡ଼ି ମଟର ଚାଲୁଛି, ଯଦିଓ ଦୋକାନ ବଜାର ସମସ୍ତ ବନ୍ଦ ରହିଛି। କାଁ ଭାଁ ଲୋକ ରାସ୍ତା ଉପରେ ଯାଉଛନ୍ତି। ପୋଲିସର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ଲୋକେ ନ ବାହାରନ୍ତୁ, କୌଣସି ପ୍ରକାର ଗହଳି ନ ହେଉ ଏବଂ ଯେଉଁମାନେ ବି ଅତ୍ୟାବଶ୍ୟକ କାମରେ ବାହାରୁଛନ୍ତି ଅନ୍ତତଃ ମୁହଁରେ ମାସ୍କ ରହୁ। ଯଦି କରୋନାର ଗ୍ରାଫ କହିବି, ବଲାଙ୍ଗୀର ଜିଲ୍ଲାରେ ଗତ ସପ୍ତାହକ ମଧ୍ୟରେ 600 ଉପରେ ଡେଇଁଲାଣି ଏବଂ ସବୁଠୁ ବଡ଼ କଥା ହେଲା ଯେ ପୌରାଞ୍ଚଳରେ ୟାର ସଂଖ୍ୟା ଅଧିକ ରହିଛି। ବୋଧହୁଏ ସେଥିପାଇଁ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ସହରାଞ୍ଚଳରେ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁକୁ ଗୁରୁତର ଭାବରେ କାମ କରିବା ପାଇଁ ବା କଡ଼ାକଡ଼ି ଭାବେ କରିବା ପାଇଁ, ଲାଗୁ କରିବା ପାଇଁ ଯାଉଛନ୍ତି। ଏଠି ଦେଖିବାର କଥା ଯେ ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଯଦିଓ କିଛି ନା କିଛି ଜୀବିକା ପ୍ରଭାବିତ ହେବ, ତଥାପି ୟାକୁ ସ୍ୱାଗତ କରାଯାଇଛି। ଅଭିନ୍ନ।
ତେବେ ଚନ୍ଦ୍ରଭାନୁ, କ'ଣ ସବୁ ଅତ୍ୟାବଶ୍ୟକ ସେବା ଆଜି ଜାରି ରହିବ?
ଦେଖନ୍ତୁ, ଆଜି ଯାହା ଆମେ ଚିତ୍ରରେ ଦେଖୁଛୁ ଯେ କ୍ଷୀର ଦୋକାନ ଖୋଲା ରହିଛି, ମେଡିସିନ ଷ୍ଟୋର ଖୋଲା ରହିଛି, ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି। ୟା ସହିତ ଇଲେକ୍ଟ୍ରିକ୍ ଦୋକାନ ବା ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ସେଗୁଡ଼ିକ ଖୋଲା ରହିବ। ୟା ସହିତ ଯେହେତୁ ଜିଲ୍ଲାର ଅନ୍ୟ ଗ୍ରାମାଞ୍ଚଳ ଗୁଡ଼ିକରେ, ସହରାଞ୍ଚଳ ଛଡ଼ାଇ ଦେଲେ ଗ୍ରାମାଞ୍ଚଳ ଗୁଡ଼ିକରେ ଇଏ ରହିବ, ପରିବହନ ସେବାକୁ ଯେମିତି ସ୍ୱାଭାବିକ କରାଯାଇପାରିବ ସେଭଳି ଗାଡ଼ି ମଟର ମଧ୍ୟ ଛଡ଼ାଯାଉଛି, ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ଛଡ଼ାଯାଉଛି। କେବଳ ଦେଖିବାର କଥା, ଯେଉଁମାନେ ଅମାନିଆ ସହରରେ ବୁଲୁଥିଲେ ତାଙ୍କୁ ଯେଭଳି
ଅର୍ଥାତ୍ ପବ୍ଲିକ ଟ୍ରାନ୍ସପୋର୍ଟେସନ ସାଧାରଣରେ ଚାଲିଛି ନା ଯାତ୍ରୀବାହୀ ବସ୍ ଚଳାଚଳ ଉପରେ ରୋକ ଲାଗିଛି?
ଏଭଳିଆ ସଟ୍ଡାଉନ୍ ନାଇଁ, ଯାତ୍ରୀବାହୀ ବସ୍ ବି ଚାଲିଛି ଏବଂ ପରିବହନ ସେବା ଯେଉଁଟା କୁହାଯାଉଛି, ଟ୍ରକ୍ କହନ୍ତୁ କିମ୍ବା ଛୋଟ ମୋଟ ଗାଡ଼ିରେ ପରିବହନ ସେବା ସ୍ୱାଭାବିକ ରହିଛି। ପୋଲିସ ପଇଁତରା ମାରୁଛି କେଉଁଠି ବି ଦୋକାନ ବଜାର ଯେଭଳି ଖୋଲିବ ନାହିଁ ଏବଂ ଯାହାର କାମ ନାହିଁ, ଅତି ଜରୁରୀ କାମ ନାହିଁ, ସେମାନେ ଯେମିତି ରୋଡ଼ ଉପରକୁ ଆସିବେ ନାହିଁ, ତାକୁ ତଦାରଖ କରୁଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ତମାମ ସୂଚନା ପାଇଁ। ବଲାଙ୍ଗୀରରେ କେମିତି ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି ସେ ନେଇ ସୂଚନା ଦିଆଯାଉଛି, କିନ୍ତୁ ଗୋଟିଏ ବଡ଼ ଚିତ୍ର ଯେ ଯାତ୍ରୀବାହୀ ବସ୍ ସେବା ଚାଲୁଛି ସଟ୍ଡାଉନ୍ ସମୟରେ ଏବଂ ନିର୍ଦ୍ଦିଷ୍ଟ ଏସ୍ଓପି କ'ଣ ରହିଛି ସଟ୍ଡାଉନ୍ର ତାକୁ ମଧ୍ୟ ବୁଝିବାକୁ ପଡ଼ିବ, ଲୋକଙ୍କୁ ସତର୍କ ହେବାକୁ ପଡ଼ିବ, ପ୍ରଶାସନକୁ ସଚେତନ ହେବାକୁ ପଡ଼ିବ।
ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଶ୍ରୀମନ୍ଦିରରେ ଦର୍ଶନ ନେଇ ଏସ୍ଓପି ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ଏଥିରେ କୁହାଯାଇଛି, ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ନଚେତ୍ ଦୁଇ ପର୍ଯ୍ୟାୟ ଟିକା ନେଇଥିବା ବାଧ୍ୟତାମୂଳକ, ମନ୍ଦିରକୁ ଯିବା ପୂର୍ବରୁ ପରିଚୟ ପତ୍ର ନେବା ବାଧ୍ୟତାମୂଳକ। ଶ୍ରୀମନ୍ଦିରରେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଭକ୍ତମାନେ ଶ୍ରୀମନ୍ଦିର ଭିତରେ କୌଣସି ମୂର୍ତ୍ତି ଓ ମନ୍ଦିରକୁ ଛୁଇଁବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ତେବେ ଦେବାକୁ ପଡ଼ିବ 500 ଟଙ୍କାର ଫାଇନ୍। ପ୍ରତି ଶନିବାର ଓ ରବିବାର ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଛତିଶଗଡ଼ ଓଡ଼ିଶା ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ। ଏନେଇ କେନ୍ଦ୍ର ଗୃହ ସଚିବଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅତି କମ୍ରେ 15 ଦିନ ପାଇଁ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଛତିଶଗଡ଼ ଓଡ଼ିଶା ମଧ୍ୟରେ 18ଟି ଟ୍ରେନ୍ ଚଳାଚଳ କରୁଛି। ପୂର୍ବରୁ ମଧ୍ୟ ଛତିଶଗଡ଼ରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ହେଲେ ରାଜ୍ୟ ସରକାରଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ ରେଳବାଇ ବୋର୍ଡ ଚେୟାରମ୍ୟାନ୍। କୌଣସି ଟ୍ରେନ୍ ଚଳାଚଳ ବାତିଲ କରାଯାଇପାରିବ ନାହିଁ ବୋଲି କହିଥିଲେ। ରାଜ୍ୟରେ କୋଭିଡ ମୁକାବିଲା ଅଭିଯାନକୁ ଜୋରଦାର କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏ ଉଦ୍ଦେଶ୍ୟରେ ଦୁଇଟି ଜୀବନ ରକ୍ଷାକାରୀ ଔଷଧ ରେମଡେସିଭିର ଓ ଇଞ୍ଜେକ୍ସନ ଓ ଫାଭିପିରାଭିର ବଟିକାର ବ୍ୟବହାର ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ରେମଡେସିଭିର ଇଞ୍ଜେକ୍ସନ ଅବଧି 6 ମାସ ଥିଲା, ତାକୁ ଅଧିକ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଔଷଧ ଷ୍ଟ୍ରିପ୍ ଉପରେ ଯେଉଁ ବ୍ୟବହାର ଅବଧି ଲେଖାଯାଇଛି, ତାକୁ ଅଧିକ 3ରୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିହେବ। ଏଥିରେ କୌଣସି ସନ୍ଦେହ ପ୍ରକାଶ କରିବାର ଆବଶ୍ୟକତା ନାହିଁ, କାରଣ ବହୁବିଧ ପରୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏନେଇ ଅଧିକ ଓ ବିସ୍ତୃତ ପରୀକ୍ଷା ନିରୀକ୍ଷା ପରେ ଏହାର ବ୍ୟବହାର ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
କରୋନା ବିରୁଦ୍ଧରେ ଆମର ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଦୁଇଟି ପ୍ରମୁଖ ଡ୍ରଗ୍ସ, ଯେଉଁଟାକି ରେମଡେସିଭିର ଆଉ ଫାଭିପିରାଭିର, ଏଇ ଦୁଇଟା ପ୍ରମୁଖ ଅସ୍ତ୍ର। କେନ୍ଦ୍ର ସରକାର ମତାମତକୁ ସମ୍ମାନ ଜଣାଇକି ତା ସହିତ ତାଳେ ସେଗୁଡ଼ାକୁ ଆମେ ଆଉ ରେମଡେସିଭିରକୁ ଆଉ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବୁ ଏବଂ ଫାଭିପିରାଭିରଟାକୁ ଆଉ 3 ମାସ ଯାଏଁ ବ୍ୟବହାର କରିପାରିବୁ।
ଏଇ ଯେଉଁ ଦୁଇଟି ଡ୍ରଗ୍ ହିସାବରେ ସେମାନେ ଦେଇଛନ୍ତି, ଆର ଗୁଣାତ୍ମକ ମାନ ଅଛି, ତେଣୁ କେହି ଡରିବା ଦରକାର ନାହିଁ। ଆପଣମାନଙ୍କ ଥ୍ରୋରେ ଆମେ ଏଇ ମେସେଜ ପହଞ୍ଚାଇବାକୁ ଚାହୁଁଛୁ ଯେ ଏଇ ଗୁଣାତ୍ମକ ଔଷଧ ଯେତେବେଳେ ଆମ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଦିଆଯାଉଛି, ଲୋକମାନେ କିଛି ସନ୍ଦେହ ନ କରନ୍ତୁ, ଆର ଗୁଣାତ୍ମକ ଜିନିଷ ହିସାବରେ ସମସ୍ତେ ବ୍ୟବହାର କରନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ।
ରାଜ୍ୟ ସରକାର ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଆଜିଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବା ସମୟରେ କିଛିଟା ପରିବର୍ତ୍ତନ କରିଛନ୍ତି। ତା ସହିତ ସପ୍ତାହନ୍ତ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାରେ ବର୍ତ୍ତମାନ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 80ରୁ ଉପରେ ଚିହ୍ନଟ ହେଉଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା 3ଟି ସ୍ଥାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। NH 49 କନକତୋରାଠାରେ ଅସ୍ଥାୟୀ ପୋଲିସ ଚେକପୋଷ୍ଟ ତିଆରି କରାଯାଇଛି। ଛତିଶଗଡ଼ରୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରିବା ସହ ତାର ସବିଶେଷ ବିବରଣୀ ରଖାଯାଉଛି। ତେବେ ସୀମାରେ କିଭଳି ଅଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଏବେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସ୍ଥିତି ଏବେ ସାଂଘାତିକ ଅବସ୍ଥାରେ। ଦୈନିକ 10,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମଣ ଚିହ୍ନଟ ହେଉଛନ୍ତି। ଏପରିକି ମୃତ୍ୟୁ ହାର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପାଖାପାଖି 3ଟି ସ୍ଥାନକୁ ସିଲ୍ କରିଛନ୍ତି ଏବଂ NH 49 ଯେଉଁ ରହୁଛି, NH 49ରେ ପୋଲିସର ଚେକପୋଷ୍ଟ କରାଯାଇଛି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ମୁଁ ଏବେ ସେଇ ସ୍ଥାନରେ ଠିଆ ହେଇଛି, କନକତୁରାର NH 49ର ଚେକପୋଷ୍ଟ ସାମ୍ନାରେ। ଏଇଠି ହିଁ ଛତିଶଗଡ଼ରୁ ଯାହା ବି ଗାଡ଼ି ଆସୁଛି, ଏଇଠି ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏଠି ତାକୁ ରୋକାଯାଉଛି ଏବଂ ତାର ସବିଶେଷ ବିବରଣୀ